ଯଦି ଆପଣମାନେ କାଙ୍କଡ଼ ଖାଇବା ପାଇଁ ପସନ୍ଦ କରନ୍ତି ଆଉ କାଙ୍କଡ଼ର ସେଇ ସବୁ ପୁରୁଣା ରେସିପି ବନେଇ ବନେଇ ବୋର୍ ହେଇଗଲେଣି, କିଛି ନୂଆ ସ୍ପେଶାଲ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ କାଙ୍କଡ଼ର ଏଇ ରେସିପିକୁ ବନାନ୍ତୁ। 100% ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଗୋଟେ ନୂଆ ସ୍ୱାଦ ଆଣିଦେବ। ହୁଏତ ଏମିତି ଉପାୟରେ ଆପଣମାନେ କାଙ୍କଡ଼କୁ ଆଗରୁ କେବେ ବନେଇ ନଥିବେ। ଯଦି ଘରେ କିଏ କାଙ୍କଡ଼ ଖାଉନାହାନ୍ତି, ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନେ ଖୁସିରେ ଖାଇବେ। ସେ ରୁଟି ପରଟା ସହିତ ହଉ ବା ଭାତ ସହିତ ହଉ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କାଙ୍କଡ଼ର ଏହି ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି 400 ଗ୍ରାମର କାଙ୍କଡ଼। ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ଯେହେତୁ କାଙ୍କଡ଼ର ଉପର ଭାଗ କଣ୍ଟା କଣ୍ଟା ଭଳି ହେଇଥାଏ, ସେଥିରେ ମାଟି ବା କିଛି ମଇଳା ବି ଲାଗିକି ରହିଯାଇଥାଏ। ତାକୁ ସଫା କରିବା ପାଇଁ ପାଣିରେ ଗୋଟା କାଙ୍କଡ଼କୁ 15ରୁ 20 ମିନିଟ୍ ଏଇଭଳି ପକେଇକି ରଖିବେ ଆଉ ତାପରେ କାଙ୍କଡ଼କୁ ଭଲ ଭାବରେ ଧୋଇ ନେବେ ଆଉ ତାପରେ ଯାଇକି କାଟିବେ। ତ କାଙ୍କଡ଼ର ଆଗ ପାଖ ପଛ ପାଖକୁ କାଟି ସାରିଲା ପରେ ଏଇଭଳି ଭାବରେ ଫାଳ କରିକି ପ୍ରଥମେ କାଟି ନେବେ। ସବୁବେଳେ କାଙ୍କଡ଼ ଫ୍ରେଶ୍ ଆଉ କଅଁଳିଆ ଦେଖିକି ନେବେ, ଯାହାକି ଖାଇବାକୁ ବେଶୀ ଭଲ ଲାଗିବ। ତ କାଙ୍କଡ଼କୁ ଫାଳ କରି କାଟି ସାରିଲା ପରେ ଏଇଭଳି ଭାବରେ ଆମେ ଲମ୍ବା ଆଉ ପତଳା କରିକି କାଟି ନେବା। ବେଳେବେଳେ କାଙ୍କଡ଼ ଭିତରଟା ପାଚି ଯାଇଥାଏ ଆଉ ମଞ୍ଜି ଟାଣ ଲାଗିଥାଏ ଆଉ ଯାହାକି ଖାଇବାକୁ ବେଶୀ ଭଲ ଲାଗିନଥାଏ। ଆଚ୍ଛା, କାଙ୍କଡ଼ ମଞ୍ଜି କାହାକୁ କାହାକୁ ଖାଇବାକୁ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପର୍ସନାଲି ମୋତେ ତ ବହୁତ ଭଲ ଲାଗେ। ଯଦି କାଙ୍କଡ଼ ଛୋଟ ଛୋଟ ହେଇଥିବ, ତାହେଲେ ଏଇଭଳି ଗୋଲ ଗୋଲ କରିକି ମଧ୍ୟ ଆପଣ କାଟିପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ମୁଁ କାଙ୍କଡ଼ ସବୁକୁ କାଟି ନେଇଛି। କାଙ୍କଡ଼ ଛଡ଼ା ଆମକୁ ଦରକାର ହେବ ଆଳୁ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ତ ଆଳୁକୁ ଆମେ ଫାଳ କରିକି ପ୍ରଥମେ କାଟି ନେବା ଆଉ ଯେମିତି ଆମେ କାଙ୍କଡ଼କୁ କାଟିଥିଲେ ନା, ସେଇଭଳିଆ ଆମେ ଆଳୁକୁ ମଧ୍ୟ ଲମ୍ବା ଆଉ ପତଳା ପତଳା କରିକି କାଟି ନେବା। ଏମିତି ତ ଆଳୁ ଅପସନାଲ୍ ଅଛି, ଆପଣ ବିନା ଆଳୁରେ ବି ବନେଇ ପାରିବେ। କିନ୍ତୁ ଯଦି ଆଳୁ ଖାଉଛନ୍ତି, ତାହେଲେ ଆଳୁ ଟିକେ ନିଅନ୍ତୁ। କାଙ୍କଡ଼ ସହିତ ଆଳୁର ଯେଉଁ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତ ଆଳୁକୁ କାଟିକି ଆମେ ପାଣିରେ ପକାଇବା ଆଉ ଭଲ ଭାବରେ ଆକୁ ଧୋଇ ନେବା। ଆଳୁ ଛଡ଼ା ଏଠି ଆମକୁ ଦରକାର ପଡ଼ିବ ପିଆଜର। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜ ନେଇଛି। ଏ ରେସିପିରେ ପିଆଜ ଟିକେ ଅଧିକା ୟୁଜ୍ ହେବ, ଯେଉଁଥିପାଇଁ କି ଏ ରେସିପି ବେଶୀ ସ୍ୱାଦିଷ୍ଟ ଲାଗିବ। ତ ଯେମିତି ଆମେ କାଙ୍କଡ଼ ଆଳୁକୁ କାଟିଛେ ଲମ୍ବା ପତଳା କରିକି, ସେଇଭଳି ଭାବରେ ପିଆଜକୁ ଆମେ ଫାଳ କରିକି ଲମ୍ବା ଆଉ ପତଳା ପତଳା କରିକି କାଟି ନେବା। ତ ଏଇଠି ଦେଖନ୍ତୁ, ଆମର କାଙ୍କଡ଼, ଆଳୁ, ପିଆଜ କାଟିକି ଏକଦମ ରେଡ଼ି। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଦେବା ଆମେ ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପି ବନେଇବେ, ବେଶୀ ସୁଆଦିଆ ଲାଗିବ। ତେଲ ଗରମ ହେଇଗଲା। ଏବେ ଆମେ କାଟି ରଖିଥିବା କାଙ୍କଡ଼ ଆଳୁକୁ ପ୍ରଥମେ ତେଲରେ ଦେଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କାଙ୍କଡ଼ ଆଳୁକୁ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ବା ସେଇ ପର୍ଯ୍ୟନ୍ତ ଭାଜିବା, ଯେଉଁ ପର୍ଯ୍ୟନ୍ତ କି କାଙ୍କଡ଼ ଆଳୁ ଉପରେ ହାଲକା ହାଲକା କଲର୍ ନ ଆସିଛି ବା କାଙ୍କଡ଼ ଆଳୁ ଅଳ୍ପ ଟିକେ ସିଝି ନ ଯାଇଛି। କାଙ୍କଡ଼ ଆଉ ଆଳୁରେ ଲୁଣ ହଳଦୀ କିଛି ବି ପକାଇବା ଦରକାର ନାହିଁ। ଲୁଣ ଯଦି ପ୍ରଥମରୁ ପକାଇଦେବେ, କାଙ୍କଡ଼ରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ଯେଉଁଥିପାଇଁ କି କାଙ୍କଡ଼କୁ ଆପଣମାନେ ଭଲରେ ଭାଜି ପାରିବେନି। ତ ଏଇଭଳି ଭାବରେ ପ୍ଲେନ୍ରେ ଆମେ ଘୋଡ଼େଇ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କିଛି କିଛି ସମୟ ଗ୍ୟାପ୍ରେ କଭର୍ କାଢ଼ିକି ଟିକେ ଓଲଟ ପାଲଟ କରିନେଉଥିବା, ଯେଉଁଥିପାଇଁ କି କାଙ୍କଡ଼ ଆଳୁ ଭଲ ଭାବରେ ଚାରିଆଡ଼ୁ ଭାଜି ହେଇପାରିବ। ତ ଏଇଭଳି ଭାବରେ ଆମେ 5-6 ମିନିଟ୍ ଏଇଠି ଭାଜି ନେଇଛେ ଆଉ ଏଇଠି ଦେଖିପାରୁଥିବେ, କାଙ୍କଡ଼ ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଦେଖିପାରୁଥିବେ ହାଲକା ହାଲକା କଲର୍ ବି ଆସିଯାଇଛି। ଏଇଭଳିଆ ଯେତେବେଳେ ହେଇ ଆସିବ, ଆମେ କାଟି ରଖିଥିବା ପିଆଜକୁ ଏଇଠି ଦେଇଦେବା। ଏବେ ଆମେ ପିଆଜ ଉପରେ ହିଁ ଅଧା ଚାମଚରୁ ଟିକେ କମ୍ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ଧ୍ୟାନ ରଖନ୍ତୁ, କାଙ୍କଡ଼ ଆଳୁ ଭାଜି ହେଇଗଲା ପରେ ହିଁ ପିଆଜ ପକାଇବେ ଆଉ ତା ଉପରେ ହିଁ ଲୁଣ ହଳଦୀ ପକାଇବେ। ପଛରେ ଏଇଭଳି ଟିକେ ଲୁଣ ହଳଦୀ ପକାଇଦେଲେ କଲର୍ ବି ଭଲ ଆସିଯିବ ଆଉ କାଙ୍କଡ଼ ଆଳୁ ଭିତରକୁ ଲୁଣ ବି ଭେଦି ପାରିବ। ଏବେ ଆମେ ଭଲରେ ସବୁକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଆମେ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଘୋଡ଼େଇକି। ଏଇଭଳି ଉପାୟରେ ନିଶ୍ଚୟ ଗୋଟେ ଥର କାଙ୍କଡ଼ ଆଳୁକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏଇଠି ଆଉ 3-4 ମିନିଟ୍ ପରେ ଆମର କାଙ୍କଡ଼, ଆଳୁ, ପିଆଜ ସବୁ ଜିନିଷ ବଢ଼ିଆ ସେ ଭାଜି ହେଇଯାଇଛି, କଲର୍ ବି ଆସିଯାଇଛି। ପିଆଜ ଦେଖିପାରୁଥିବେ ସଫ୍ଟ ବି ହେଇଯାଇଛି, କାଙ୍କଡ଼ ଆଳୁ 50ରୁ 60% ସିଝି ବି ଯାଇଛି। ଏମିତି ହେଇଗଲା ପରେ ଆମେ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସାଇଡ଼ରେ ରଖିବା। ଏବେ ସେଇ ସେମ୍ କଢ଼େଇ ପୁଣି ଗରମ କରିଛି ଆଉ ସେଇ କଢ଼େଇରେ ଆଉ 2 ଚାମଚ ଭଳିଆ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ପଞ୍ଚ ଫୁଟଣ, ତା ସହିତ ଦେଇଦେବା କିଛି ଭୃଷୁଙ୍ଗା ପତ୍ର ଆଉ ଦେଇଦେବା 3ରୁ 4ଟା କଟା ହେଇଥିବା କଞ୍ଚା ଲଙ୍କା। ଆଉ ଫୁଟଣ ଭଲରେ ଫୁଟିଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ଅଦା ରସୁଣ ବଟା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ଅଦା ରସୁଣ ବଟାର କଞ୍ଚା ବାସ୍ନାଟା ପଳେଇଯିବ।
ଅଦା ରସୁଣ ବଟା ବଦଳରେ ଆପଣମାନେ ଅଦା ରସୁଣକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ଆଡ଼୍ କରିପାରିବେ। ତ ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଏଥିରେ ଗୋଟେ ଛୋଟ ଚାମଚ ବେସନ। ଏଇ ଗୋଟେ ଚାମଚ ବେସନରେ ହିଁ ଏ ରେସିପିର ଟେଷ୍ଟ ପୁରା ଦୁଇଗୁଣା ହେଇଯିବ, ତା ସହିତ ରେସିପିର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ ଆସିବ। କିନ୍ତୁ ଅତ୍ୟଧିକ ବେସନ ଦେବେନି, ଟେଷ୍ଟ ଖରାପ ହେଇଯିବ। ତ ବେସନକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା। ଯେତେ ଭଲ ବେସନଟା ଭାଜି ହେବ, ଟେଷ୍ଟ ସେତେ ଭଲ ଆସିବ। ଧ୍ୟାନ ରଖିବେ, ବେସନକୁ ବିଲକୁଲ ବି ପୋଡ଼ିବେନି। ଯେତେବେଳେ ଏଇଭଳି ତେଲରେ ବବଲ୍ସ ଭଳିଆ ଆସିଯିବ, ଫେଣ ଫେଣ ହେଇକି, ଜାଣିବେ ବେସନ ଭାଜି ହେଇଗଲା। ସେଇ ଷ୍ଟେଜ୍ରେ ଆମେ ଦେବା ଟମାଟୋ ବଟା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଆପଣ ଚାହିଁଲେ ଏଠି ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ, କିନ୍ତୁ ବଟା ଟମାଟୋରେ ରେସିପିର ଟେକ୍ସଚରଟା ଭଲ ଆସିବ। ଏବେ ଏଥିରେ ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ତା ସହିତ 1/4 3 ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ହଳଦୀ ଆମେ ଆଗରୁ ଦେଇଥିଲେ କାଙ୍କଡ଼ ଆଳୁ ଭାଜିଲା ବେଳେ, ଦେଖିକି ପକାଇବେ। ଆଉ ତା ସହିତ ଗୋଟେ ଛୋଟ ଗିନା ଦେଇଦେବା ପାଣି ଆଉ ସବୁ ଜିନିଷକୁ ଭଲରେ ଗୋଳେଇ ନେବା। ପାଣି ଟିକେ ଦେଇଦେଲେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଗୋଳେଇ ହେଇଯିବ। ତା ଛଡ଼ା ଏଥିରେ ଆମେ ବେସନ ବି ୟୁଜ୍ କରିଛନ୍ତି। ବେସନଟା ବହୁତ ଜଲ୍ଦି ବହଳିଆ ହେଇଥାଏ ଆଉ ପୋଡ଼ି ଯାଇପାରେ, ସେଥିପାଇଁ ପାଣି ଟିକେ ଦେଇକି ଗୋଳେଇ ଗୋଳେଇ ଏ ମସଲାକୁ ଆମେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ କଭର୍ କରିକି 5-6 ମିନିଟ୍ ପାଇଁ କଷିବା। କିନ୍ତୁ ମଝିରେ ମଝିରେ ଟିକେ କଭର୍ କାଢ଼ିକି ଗୋଳେଇ ନେଉଥିବେ, କାହିଁକିନା ବେସନ ଦେଇଛନ୍ତି ନା, ତଳୁ ଲାଗିଯାଇପାରେ। ପାଖାପାଖି 5-6 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ତେଲ ଚାରି ସାଇଡ଼ରୁ ଛାଡ଼ି ଆସିଛି ଆଉ ଏଠି ମସଲା ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା କାଙ୍କଡ଼, ଆଳୁ, ପିଆଜକୁ ଆଡ଼୍ କରିବା ଆଉ ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଭଲ ଭାବରେ ସବୁ ଜିନିଷକୁ ଏଠି ଗୋଳେଇ ନେବା। ଏ ରେସିପିକୁ ଆମେ ଝୋଳ କରିବାନି, ଏ ରେସିପି ଲଟପଟିଆ ହେଇକି ରହିବ। ସେଥିପାଇଁ ଆମେ ଏଥିରେ କ'ଣ କରିବା, ଗୋଟେ ଗିନା ପାଣି ଦେବା। ଆଉ ତା ଛଡ଼ା ଆମର କାଙ୍କଡ଼ ଆଳୁ 50% ବାକି ଅଛି ସିଝିବା ପାଇଁ। ଏ ଗୋଟେ ଗିନା ପାଣି ଦେଲେ ସେ ସେଇଥିରେ ସିଝିଯିବ। ଆଉ ତା ଛଡ଼ା ସବୁ ମସଲା ମଧ୍ୟ ଆମର ଗୋଳେଇ ହେଇଯିବ ଭଲରେ ଆଉ ଆମର କାଙ୍କଡ଼ ଆଳୁ ଭିତରକୁ ସବୁ ମସଲାର ଫ୍ଲେଭର୍ ମଧ୍ୟ ଯାଇପାରିବ। ତ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରିକି 5-6 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ପାଖାପାଖି ହେଇଗଲାଣି 5ରୁ 6 ମିନିଟ୍। ତ ଏଇଠି ମୁଁ କଭର୍ କାଢ଼ି ନେଇଛି। ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛି। କଲର୍ ପରଫେକ୍ଟ ଆସିଛି, ତା ସହିତ ଟେକ୍ସଚର୍ ଦେଖନ୍ତୁ ଏକଦମ ପରଫେକ୍ଟ ଅଛି। ମୁଁ ଯେମିତିକି କହିଥିଲି, ଏ ରେସିପି ଏକଦମ ଲଟପଟିଆ ହେଇକି ରହିବ, ଜୁକଜୁକା ହେଇକି ରହିବ, ଯେଉଁଥିରେ କି ଆପଣମାନେ ରୁଟି ପରଟା ହେଉ ବା ଭାତ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ। କାଙ୍କଡ଼ ଆଳୁ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି, ଏକଦମ ମିଶି ଯାଇନି। ଏମିତି ରହିଲେ ହିଁ ଖାଇବାକୁ ଭଲ ଲାଗିବ। କାଙ୍କଡ଼ ଆଳୁର ଏଇ ଚଟପଟା ରେସିପି ଏଇଠି ଏକଦମ ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା। ନିଶ୍ଚୟ ଏମିତି ଉପାୟରେ କାଙ୍କଡ଼ ଆଳୁକୁ ବନେଇ ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।